ହ୍ୟାଲୋ ମୋର ଭାଇ ଭଉଣୀମାନେ, ଜୀବନରେ କେବେ ଭଲ ପିଲା ହେବନି, ନହେଲେ ଏମିତି ନାମ ନେବ, ଅଖା ଧୋଉଥିବ, ଗୁଣ ଗାଉଥିବ। ତମେ କହିବ, ଭାଇ, ଏମିତି କ'ଣ କହୁଛ? ଛୋଟବେଳୁ ତ ଆମକୁ ସମସ୍ତେ କହନ୍ତି କି ଭଲ ପିଲା ହୁଅ, ନାଇସ୍ ଗାଇ ହୁଅ, ନାଇସଲି କଥା କୁହ, କାହା ସହ ବି ଝଗଡ଼ା କର ନା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରିବ। କ'ଣ ହୁଏ ନା, ଯେଉଁ ଭଲ ପିଲାମାନେ ଥାଆନ୍ତି, ସେମାନେ ଭାବନ୍ତି କି ଯଦି ମୁଁ ଅନ୍ୟମାନଙ୍କ ସହ ଭଲ ବିହେଭ୍ କରିବି, ସମସ୍ତଙ୍କ ସହ ଭଲରେ କଥା ହେବି, ସମସ୍ତଙ୍କ କଥାରେ ଏଗ୍ରି କରିବି, ସମସ୍ତଙ୍କୁ ହେଲ୍ପ କରିବି ଆଉ କେବେ ବି କାହାକୁ ନା କହିବିନି, ତ ଲୋକମାନେ ମୋତେ ପସନ୍ଦ କରିବେ। କିନ୍ତୁ ହୁଏ ୟାର ଓଲଟା। ଲୋକେ ଭଲ ପିଲାମାନଙ୍କୁ ରେସପେକ୍ଟ କରନ୍ତିନି ଆଉ ତାଙ୍କୁ ନିଜ ଫାଇଦା ପାଇଁ ୟୁଜ୍ କରନ୍ତି। ଦେଖ ଭାଇ, ଦୁନିଆରେ ସମସ୍ତେ ପ୍ରଥମେ ନିଜ କଥା ହିଁ ଭାବନ୍ତି ଆଉ ଏଥିରେ କିଛି ଭୁଲ ବି ନାହିଁ। କିନ୍ତୁ ତୁମେ ଯଦି ଭାବୁଛ କି ତୁମେ ଅନ୍ୟମାନଙ୍କୁ ବେଶୀ କେୟାର କଲେ ସେମାନେ ବି ତୁମକୁ ବେଶୀ କେୟାର କରିବେ, ତ ତୁମେ ଭୁଲ ଭାବୁଛ। ଏମିତି ହେବାର ଚାନ୍ସ ହିଁ ନାହିଁ। ସୋ ବେଶୀ ଭଲ ପିଲା ହେବାକୁ ଚେଷ୍ଟା କରିବେନି, ନହେଲେ ସମସ୍ତେ ତୁମର ଫାଇଦା ଉଠାଇବେ, ତୁମେ ତାଙ୍କର କିଛି ବି କରିପାରିବନି। ତୁମେ ଲୋକଙ୍କୁ ଖୁସି କରିବା ଚକ୍କରରେ ନିଜକୁ ହିଁ ଦୁଃଖୀ କରିଦେବ। ସେଥିପାଇଁ ସାଧା ସିଧା ଆଉ ନାଇସ୍ ଗାଇ ହେବା ଛାଡ଼, ଟିକେ ଚାଲାକ ଆଉ ସ୍ମାର୍ଟ ହେବା ଶିଖ। ଆଉ କେମିତି ତୁମେ ନାଇସ୍ ଗାଇରୁ ଚାଲାକ ଆଉ ସ୍ମାର୍ଟ ଗାଇ ହେଇପାରିବ, ଆଜି ମୁଁ ଏ ଭିଡ଼ିଓରେ କହିବି। Number 1, stand for yourself. ନିଜ ପାଇଁ ଛିଡ଼ା ହୁଅ। ଭଲ ପିଲା ସବୁ ଦେଖିଥିବେ, ସବୁବେଳେ ଝଗଡ଼ା ଠାରୁ ଦୂରେଇ ରହନ୍ତି, ନିଜ ପାଇଁ ଷ୍ଟାଣ୍ଡ ନେବାକୁ ଡରନ୍ତି। ଯିଏ ଯାହା କହିଲେ ବି, ଯେତେ ଅପମାନ ଦେଲେ ବି ସବୁ ସହିଯାଆନ୍ତି। ସେମାନେ ଭାବନ୍ତି ଏଇଟା ଗୋଟେ ଭଲ ପିଲାର ପରିଚୟ। କିନ୍ତୁ ଏମିତି ନୁହଁ। କେହି ଯଦି ତୁମ ସହ ଭୁଲ କରୁଛି, ତ ତା ଏଗେନଷ୍ଟରେ ଆକ୍ସନ୍ ନେବାଟା ହିଁ ତୁମ ପାଇଁ ଠିକ୍ ହେବ। ଅନ୍ୟାୟ କରିବା ଠାରୁ ଅନ୍ୟାୟ ସହିବା ବହୁତ ବଡ଼ ପାପ। ନାଇସ୍ ଗାଏ କ'ଣ ଭାବନ୍ତି ନା, ଯଦି ସେମାନେ କାହା ଏଗେନଷ୍ଟରେ ଠିଆ ହେଇଯିବେ କି କାହାକୁ କିଛି ଜବାବ ଦେଇଦେବେ, ତ ଲୋକେ ତାକୁ ଖରାପ ଭାବିବେ। ସେଥିପାଇଁ ସେମାନେ ଚୁପ୍ ରୁହନ୍ତି, କାହାକୁ ବି କିଛି କହିପାରନ୍ତିନି, ଯେଉଁଥିପାଇଁ ଲୋକ ଆହୁରି ତାର ମଜାକ ଉଡ଼ାନ୍ତି, ଆହୁରି ତାକୁ ଚିଡ଼ାନ୍ତି। କିନ୍ତୁ ଜଣେ ହାଇ ଭ୍ୟାଲ୍ୟୁ ପର୍ସନ୍ ସମସ୍ତଙ୍କୁ ଠିକ୍ ଜବାବ ଦିଏ, କାହାକୁ ବି ଛାଡ଼େ ନା। ଯଦି ତାକୁ କାହା କଥା ଭଲ ଲାଗେ ନା, ସେ ନିଜ ପାଇଁ ଷ୍ଟାଣ୍ଡ ନିଏ ଆଉ ଏମିତି ଆଉ ଥରେ ନ କରିବା ପାଇଁ ୱାର୍ଣ୍ଣିଂ ବି ଦିଏ, ଯେଉଁଥିପାଇଁ ଲୋକଙ୍କୁ ଏ କଥା ମନେ ରହେ କି ମୁଁ ଯଦି ୟାକୁ କିଛି ଓଲଟା ସିଧା କହିବି, ତ ମୋତେ ସିଏ ଛାଡ଼ିବନି। ସେଥିପାଇଁ ଲୋକେ ତାକୁ ବେଶୀ ରେସପେକ୍ଟ କରନ୍ତି। ଦେଖ, ସବୁ ଲଢ଼େଇରେ ଜିତିବା ଜରୁରୀ ନୁହଁ, ଲଢ଼ିବା ନିହାତି ଦରକାର, ନହେଲେ ଲୋକ ତୁମକୁ କମଜୋର ଭାବିବେ। ସୋ ନିଜ ଉପରେ କେବେ ବି ଆଞ୍ଚ ଆସିବାକୁ ଦିଅ ନା, ସବୁବେଳେ ନିଜ ପାଇଁ ଷ୍ଟାଣ୍ଡ ନିଅ। Number 2, don't fake yourself. ଏ ଯେଉଁ ନାଇସ୍ ଗାଏ ମାନେ ସବୁବେଳେ ନିଜକୁ ପରଫେକ୍ଟ ଦେଖିବାକୁ ଟ୍ରାଏ କରନ୍ତି, ଯେମିତି ୟାଙ୍କ ଭିତରେ କିଛି ଖରାପ ଗୁଣ ହିଁ ନାହିଁ। କିନ୍ତୁ ସତ କଥା ହେଲା, କେହି ବି ପରଫେକ୍ଟ ନୁହେଁ। ସମସ୍ତଙ୍କର କିଛି ନା କିଛି ୱିକ୍ ପଏଣ୍ଟ ଥାଏ। ଯିଏ ବି ନିଜକୁ ପରଫେକ୍ଟ ଦେଖିବାକୁ ଟ୍ରାଏ କରେ, ଲୋକ ଜାଣିଯାଆନ୍ତି କି ଇଏ ଫେକ୍ କରୁଛି। କିନ୍ତୁ ଜଣେ ହାଇ ଭ୍ୟାଲ୍ୟୁ ପର୍ସନ୍ କେବେ ବି ନିଜକୁ ପରଫେକ୍ଟ ଦେଖାଏ ନା। ସେ ନିଜର ୱିକନେସ୍କୁ ଜାଣିଥାଏ, ତାକୁ ଆକ୍ସେପ୍ଟ କରେ ଆଉ ତାକୁ ସୁଧାରିବାକୁ ଚେଷ୍ଟା କରେ। ସେଥିପାଇଁ ଲୋକଙ୍କୁ ସେମାନେ ବେଶୀ କନଫିଡେଣ୍ଟ ଆଉ ରିଏଲିଷ୍ଟିକ୍ ଲାଗନ୍ତି। So don't feel insecure about your weakness. ତୁମେ ଯେମିତି ସେମିତି ହିଁ ରୁହ। ଲୋକଙ୍କୁ ଖୁସି କରିବା ପାଇଁ ନିଜକୁ ବଦଳାଇବାକୁ ଚେଷ୍ଟା କର ନା। ନମ୍ବର 3, ନାଇସ୍ ଗାଏ ମାନେ ଲୋକଙ୍କ ସହ ଏଥିପାଇଁ ଭଲ ବିହେଭ୍ କରନ୍ତି କି ଯେମିତି ଲୋକ ବି ତା ସହ ଭଲରେ ଟ୍ରିଟ୍ କରନ୍ତୁ। ସେମାନେ ଲୋକଙ୍କ ଠାରୁ ଅନରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ ରଖନ୍ତି। ଯେମିତିକି ଗୋଟେ ଭଲ ପିଲା ଯେତେବେଳେ କାହାକୁ ଗିଫ୍ଟ ଦିଏ, ସେ ଏଇଆ ଭାବେ କି ତାକୁ ବି ଗିଫ୍ଟ ମିଳିବ। ସେ ଯେତେବେଳେ କାହାର ହେଲ୍ପ କରେ, ଭାବେ କି ମୋତେ ବି କେହି ହେଲ୍ପ କରିବ। ଯେତେବେଳେ ଏମିତି ହୁଏ ନା, ତାଙ୍କ ଏକ୍ସପେକ୍ଟେସନ୍ ପୁରା ହୁଏ ନା, ତ ତାଙ୍କୁ ବହୁତ ଖରାପ ଲାଗେ ଆଉ ସେମାନେ ଦୁନିଆକୁ ବ୍ଲେମ୍ କରନ୍ତି କି ଏ ଦୁନିଆ ବହୁତ ଖରାପ। ସେ କେବେ ବି ନିଜ ମାଇଣ୍ଡ ସେଟ୍କୁ ଠିକ୍ କରିବାକୁ ଚେଷ୍ଟା କରନ୍ତିନି। ସୋ କାହାଠୁ ବି କିଛି ଏକ୍ସପେକ୍ଟ କରନା। ଯଦି କାହାକୁ ହେଲ୍ପ କରିଛ, ତ ତାକୁ ଭୁଲିଯାଅ। ସମୟ ସାଙ୍ଗରେ ଲୋକ ସବୁ ଭୁଲି ଯାଆନ୍ତି। ତୁମେ ଯେତେ ବି ହେଲ୍ପ କରିଥାଅ, ଯେତେ ବି ଭଲ କାମ କରିଥାଅ, ଟିକେ ଭୁଲ ହେଇଗଲେ ଲୋକ ସବୁ ଭୁଲି ଯାଆନ୍ତି। ନମ୍ବର 4, ଗୋଟେ ନାଇସ୍ ଗାଏ ଆଉ ହାଇ ଭ୍ୟାଲୁ ପର୍ସନ୍ ଭିତରେ ଏଇଆ ଫରକ କି ସେ ଅନ୍ୟମାନଙ୍କ କାମକୁ ନିଜ କାମଠୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଯେଉଁଥିପାଇଁ ସେମାନେ ସବୁବେଳେ ଦୁଃଖୀ ରୁହନ୍ତି। ଜଣେ ହାଇ ଭ୍ୟାଲୁ ପର୍ସନ୍ ବି ନିଜ କାମଠୁ ଅନ୍ୟମାନଙ୍କ କାମକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଏ, କିନ୍ତୁ ସେମାନେ କାହାକୁ ଇମ୍ପ୍ରେସ୍ କରିବା ପାଇଁ କେବେ ବି ନିଜ ନିଡ଼୍ସକୁ ଭୁଲି ନଥାନ୍ତି। ଏମିତି ନୁହେଁ କି ହାଇ ଭ୍ୟାଲୁ ମ୍ୟାନ୍ କାହାକୁ ହେଲ୍ପ କରନ୍ତିନି। ସେମାନେ ହେଲ୍ପ କରନ୍ତି ସେତେବେଳେ, ଯେତେବେଳେ କାହାକୁ ସତରେ ହେଲ୍ପ ଦରକାର ଥାଏ। ସପୋଜ୍ ତୁମ ସାଙ୍ଗ କହିବ କି ଭାଇ, ମୋ ଆସାଇନମେଣ୍ଟ ଟିକେ ପୁରା କରିଦେ, ମୋର ଟିକେ କାମ ଅଛି। କିନ୍ତୁ ତୁମେ ଜାଣିଛ ତାର କାମ ଫାମ କିଛି ନାହିଁ, ସେ କେବଳ ଟାଇମ୍ ପାସ୍ କରିବା ପାଇଁ ତୁମକୁ ତା ଆସାଇନମେଣ୍ଟ ପୁରା କରିବାକୁ କହୁଛି। ଏମିତିରେ ଗୋଟେ ନାଇସ୍ ଗାଏ ଭାବିବ, ଚାଲ ମୁଁ ୟାର ହେଲ୍ପ କରିଦେଉଛି ଆଉ ଇଏ ମୋ ଉପରେ ଇମ୍ପ୍ରେସ୍ ହେଇଯିବ ଆଉ ଫ୍ୟୁଚରରେ ମୋତେ ବି ହେଲ୍ପ କରିବ। କିନ୍ତୁ ଗୋଟେ ହାଇ ଭ୍ୟାଲୁ ପର୍ସନ୍ ସିଧା ସିଧା ମନା କରିଦେବ, କାହିଁକିନା ସେ ଜାଣିଛି ସାମ୍ନା ବାଲା ହେଲ୍ପର କିଛି ବି ଦରକାର ନାହିଁ, ସେ ଚାହିଁଲେ ନିଜ ଆସାଇନମେଣ୍ଟ ନିଜେ କରିପାରିବ। ସୋ ନାଇସ୍ ଗାଏ ଚକ୍କରରୁ ଯଦି ବାହାରିବାକୁ ଚାହୁଁଛ, ତାହେଲେ ପ୍ରଥମେ ନିଜ ନିଡ଼୍ସକୁ ରଖ। ଯଦି ତୁମକୁ ପାଠ ପଢ଼ିବାର ଅଛି, କିନ୍ତୁ ତୁମ ସାଙ୍ଗ ତୁମକୁ ପାର୍ଟି କରିବାକୁ ଡାକୁଛି, ତ ତାକୁ ନା କହିଦିଅ। ନିଜ କାମକୁ ଆଗ ରଖ, ନିଜକୁ ଆଗ ରଖ। ଏମିତି ଭାବନା କି ତୁମ ସାଙ୍ଗ ରାଗିଯିବ। ଯିଏ ପ୍ରକୃତ ସାଙ୍ଗ ହେଇଥିବ, ସେ ସାଙ୍ଗର ସମୟକୁ ଇମ୍ପୋର୍ଟାନ୍ସ ଦେବ। ଯଦି ତୁମ ସାଙ୍ଗ ଚାହୁଁଛି କି ତୁମେ ତୁମ କାମ ଧନ୍ଦା ଛାଡ଼ିକି ତା ସହ ଟାଇମ୍ ପାସ୍ କର, ତ ସେ ତୁମ ପ୍ରକୃତ ସାଙ୍ଗ ନୁହଁ। ତ ସବୁବେଳେ ନିଜକୁ ଆଉ ନିଜ କାମକୁ ଆଗ ରଖ, ତାପରେ ଏ ଦୁନିଆରେ ଭଲ କରିବା କଥା ଭାବ।
ସାଙ୍ଗମାନେ, ଇଏ ଥିଲା କିଛି ତରିକା ଯାହାଦ୍ୱାରା ତୁମେ ନିଜକୁ ଗୋଟେ ନାଇସ୍ ଗାଇରୁ ହାଇ ଭ୍ୟାଲୁ ଗାଇରେ ଟ୍ରାନ୍ସଫର୍ କରିପାରିବ। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।